ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏକ୍ଜାମ୍ ଟାଇମ୍ ଏନ୍ସିଆର୍ଟିରେ ସ୍ୱାଗତ ଜଣାଉଛି। OSSSର ଅଫିସିଆଲ୍ ନୋଟିଫିକେସନ୍କୁ ଯଦି ଆପଣମାନେ ଯିବେ, OSSSC ୱେବସାଇଟ୍କୁ ଆପଣମାନେ ଯିବେ, ତ ସେଠି ଗୋଟିଏ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଇ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, 2023 ମସିହା ପାଇଁ ବହୁତ ଗୁଡ଼ିଏ ଆପଣମାନଙ୍କର ଅପରଚ୍ୟୁନିଟି ଆସିବାକୁ ଯାଉଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଆଜି କଥା ହେବା କି +2 ଲେଭେଲର ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ARI ହେଲା, ଅମିନ୍ ହେଲା, ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ହେଲା ଏବଂ ଫରେଷ୍ଟ ଗାର୍ଡ଼, ଏଠି ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ମଗାଯାଇଛି, କ'ଣ ଏଠି +2 ଏବଂ ଏଠି ଆପଣଙ୍କର ସିଲାବସ୍ ଗୁଡ଼ାକ କେମିତି ରହିବ, କେମିତି ସାର୍ ଆପଣମାନେ ଏକ୍ଜାମକୁ ପ୍ରିପେୟାର କରିବେ, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ କି ARI ଯେଉଁ ପୋଷ୍ଟ ଆପଣଙ୍କର ଆସୁଛି 839ଟି, ଅମିନ୍ ବାହାରୁଛି ଆପଣଙ୍କର 686ଟି, ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର 258ଟି ଏବଂ ଫରେଷ୍ଟ ଗାର୍ଡ଼ ଆପଣଙ୍କର 802ଟା। ଏବଂ ଏହାର ନୋଟିଫିକେସନ୍ ଦେଖନ୍ତୁ, ଏ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ଜୁଲାଇରେ ନୋଟିଫିକେସନ୍ ପବ୍ଲିକ୍ କରାଯିବ ଏବଂ ଜୁଲାଇରେ ଆପଣଙ୍କର ଏହାର ଅନଲାଇନ୍ଟା ଆପଣଙ୍କର ଆରମ୍ଭଟା ହେଇଯିବ। ଓକେ, ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ, ଆପଣଙ୍କର ଅଗଷ୍ଟ 2023ରେ ଆପଣଙ୍କର ଅନଲାଇନ୍ଟା ହେଇଯିବ ଏବଂ ଏହାର 2-3 ମାସ ପରେ ଆପଣଙ୍କର ଯେମିତିକି ନଭେମ୍ବର ୟା ଡିସେମ୍ବରରେ 2023ର ଲାଷ୍ଟ ସୁଦ୍ଧା, ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଏକ୍ଜାମଟା ହୋଇଯିବ। ତ ଏ 2023 ମସିହା ପାଇଁ, 2023 ମସିହାଟା ସବୁ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମସିହା ରହୁଛି। ନିହାତି ଭାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ ଏଇ +2 ଲେଭେଲର ପୋଷ୍ଟ ପାଇଁ, ଯେଉଁଟାକି ARI, ଅମିନ୍, ଷ୍ଟାଟିକାଲ ଫିଲ୍ଡ ସର୍ଭେ ଏବଂ ଫରେଷ୍ଟ ଗାର୍ଡ଼ ପୋଷ୍ଟ ଆପଣଙ୍କର ଆସୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାର ସିଲାବସଟା କ'ଣ ରହିବ ତା ଉପରେ ଟିକେ ନଜର ଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟାଟିକାଲ ଫିଲ୍ଡ ସର୍ଭେ ଯେଉଁଟାକି ପୂର୍ବ ବର୍ଷର ଯେଉଁ ନୋଟିଫିକେସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି +2 ଆପଣଙ୍କର ମଗାଯାଇଥିଲା। ଏଜ୍ ଲିମିଟ୍ ଆପଣଙ୍କର 21ରୁ 32 ଥିଲା, କିନ୍ତୁ ଏଥର ବଢ଼ାଇ ଯାଇକି ଆପଣଙ୍କର 43 ବର୍ଷର ପିଲାମାନେ ମଧ୍ୟ ଚାହିଁଲେ ପୋଷ୍ଟକୁ ଏବେ ଆବେଦନ କରିବେ। ARI post ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏହା ପାଇଁ ମଧ୍ୟ ଆପଣଙ୍କର +2 ଥିଲା, ଅମିନ୍ ପାଇଁ ମଧ୍ୟ ଆପଣଙ୍କର +2 ପାସ୍ ଥିଲା ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଦେଖନ୍ତୁ, କେବଳ 10th pass ଯେଉଁମାନେ କରିଥିଲେ ସେମାନେ ଫରେଷ୍ଟ ଗାର୍ଡ଼କୁ ଆବେଦନଟା କରିପାରୁଥିଲେ। ଠିକ୍ ଅଛି। ଏବଂ କନେଷ୍ଟବଳ ପାଇଁ ମଧ୍ୟ ଆପଣଙ୍କ 10th pass ପିଲାମାନେ ଏହାକୁ ଆବେଦନ କରନ୍ତୁ। ଏବଂ ବାକି ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ଏଇଟା ଆପଣଙ୍କର +2 ଲେଭେଲର ପୋଷ୍ଟ ଆପଣଙ୍କର ରହୁଛି। କେବଳ ଫରେଷ୍ଟ ଗାର୍ଡ଼ ଆପଣମାନଙ୍କର 10th ଲେଭେଲର ପୋଷ୍ଟ ଆପଣଙ୍କର ରହୁଛି। ଓକେ, ତ ଏଠିରେ ଆପଣଙ୍କର କ'ଣ ସିଲାବସ୍ ଆପଣଙ୍କର ରହୁଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ରିଟେନ୍ ଟେଷ୍ଟ ପାଇଁ। ଦେଖନ୍ତୁ, ଆରିଥମେଟିକ୍ ଆପଣଙ୍କର ରହିବ 40ଟା କୋଶ୍ଚିନ୍କୁ 40 ମାର୍କ, ଜେନେରାଲ ନଲେଜ ଆପଣଙ୍କର 40 ମାର୍କ ରହୁଛି, ଇଂଲିଶ 40 ରହୁଛି, ଓଡ଼ିଆ ରହୁଛି 20ଟି, କମ୍ପ୍ୟୁଟର 40ଟା। ଟୋଟାଲ 3 ଘଣ୍ଟା ଆପଣଙ୍କ ସମୟ ଦିଆଯିବ, 180 ମାର୍କ। ଗୋଟେ କୋଶ୍ଚିନ୍ ରଙ୍ଗ ହେଲେ ଆପଣଙ୍କର 0.5 ମାର୍କ କଟିବ। ଏବଂ ଏଇଟା ପାସ୍ ହେଲା ପରେ ସେକେଣ୍ଡ ଆପଣଙ୍କୁ ଗୋଟେ ଫିଜିକାଲ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ପାଇଁ ଆପଣ ଡକାଯିବ ଏବଂ କମ୍ପ୍ୟୁଟରର ଜଷ୍ଟ କଲେ ଆପଣ ଟାଇପିଂ ଟେଷ୍ଟ କରାଯିବ। ଟାଇପିଂ ଟେଷ୍ଟ ଆପଣଙ୍କର ଠିକ୍ ହେଲେ ଆପଣମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣ କରେକ୍ଟ କଲେ, ତାହେଲେ ଆପଣମାନେ ଚାକିରିଟିକୁ ପାଇପାରିବେ। ଠିକ୍ ଅଛି। ଏହାର ସିଲାବସ୍ ମଧ୍ୟ ଆପଣମାନେ କମ୍ପ୍ଲିଟ୍ ଦେଖିପାରିବେ। OSSS syllabus ସମସ୍ତେ ଜାଣିଥିବେ, ଯେମିତି OSSSର ସିଲାବସ୍ ଅଛି, ଠିକ୍ ସେହିଭଳି ହିଁ ଏହାର ସିଲାବସ୍ ଆପଣଙ୍କର ରହିବ। ଆପଣମାନେ ତାହାକୁ ଚେକ୍ କରିନେବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଆଜିର ନୋଟିଫିକେସନଟା ଆପଣମାନଙ୍କ ପାଇଁ, ଯେଉଁଟାକି ଜୁଲାଇ ମାସରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ +2 ପାସ୍ କରିଛନ୍ତି ଏବଂ 10th pass କରିଛନ୍ତି, 10th pass ପାଇଁ ଆପଣଙ୍କୁ କହିଥିଲି ଫରେଷ୍ଟ ଗାର୍ଡ଼ ଏବଂ ବାକି ପୋଷ୍ଟ ପାଇଁ ଆପଣଙ୍କର +2 ପାସ୍ କରିଥିବା ନିହାତି ଦରକାର। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ଟା 43 ବର୍ଷ ହେଉଥିବା, ସରି, ମ୍ୟାକ୍ସିମମ୍ଟା ଆପଣଙ୍କର 43 ବର୍ଷ ଏବଂ ମିନିମମ୍ଟା ଆପଣଙ୍କର 21 ବର୍ଷ ହେଉଥିବା ଦରକାର। ତାହେଲେ ସେ ପିଲାମାନେ ଏସବୁ ପୋଷ୍ଟ ଗୁଡ଼ା ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ଏଇଟା ଥିଲା ଆଜିର ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ ଏବଂ ସାଙ୍ଗସାଥିକୁ ଯେପରି ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।